ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏଇକ୍ଷଣା ଟାଇମ୍ ବର୍ତ୍ତମାନ ସକାଳ 6:30 ହେଇଛି। ତ ଏବେଠାରୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ଆମେ ଝିଅମାନେ ସବୁବେଳେ ଚାହୁଁ ଆମ ରୋଜ ଦୈନନ୍ଦିନ ଜୀବନର କାମ ଠିକ୍ ସମୟ ମଧ୍ୟରେ ଯେମିତି ଆମେ ଶେଷ କରିପାରୁ। କିନ୍ତୁ ସେଇଟା ଯଦି ନିର୍ଦ୍ଦିଷ୍ଟ ନିୟମ ମାନି ନ କରିପାରୁ ବା ଗୋଟେ ରୁଟିନ୍ ଅନୁସାରେ ନ ଚାଲିପାରୁ, ତାହେଲେ ସବୁକିଛି ମିଶି ଆମ ଉପରେ ଚାପ ବା ବୋଝ ହେଇଯିବ। ବିଶେଷ କରି ଯଦି ଗୋଟେ କାମ ଶେଷ ହୋଇଯିବା ପରେ ପୁଣି ଆଉ ଥରେ ତା ଦେହରେ ହାତ ଦେବାକୁ ପଡ଼େ, ତାହେଲେ ସେଇଟା ବିରକ୍ତ ଲାଗେ। ଯେମିତି ମୁଁ ମୋ କାମକୁ ବେଶୀ ସମୟ ଦିଏ, ଯେମିତି ଦ୍ୱିତୀୟ ଥର ମୋତେ ସେ କାମରେ ହାତ ଦେବାକୁ ନ ପଡ଼େ। ସେଥିପାଇଁ ସକାଳୁ ବିଛଣା ଛାଡ଼ିବା ମାତ୍ରେ ମୋ ନିଜ ନିତ୍ୟକର୍ମ ସାରି ମୋ ସଂସାର କାମରେ ମୁଁ ଲାଗିପଡ଼େ। ଯେମିତି ଆଜି ସକାଳୁ ଉଠି ଏଇ ନିତ୍ୟକର୍ମ ସାରି ତାପରେ କ'ଣ କଲି, ଘର କାମ ଆରମ୍ଭ କରିଦେଲି। ପ୍ରଥମେ ମାଛକୁ ଖାଇବାକୁ ଦେଲି, ଆଉ ତାପରେ ଗଛରେ ସବୁ ପାଣି ଦେଇଦେଲି। ଆଉ ବହୁତ ଖରା ଯୋଗୁଁ ଗଛ ଗୁଡ଼ା ବି ସବୁ ଶୁଖିଯାଉଛି, ତ ତାକୁ ଦୁଇଥର ଲେଖା ପାଣି ଦେବାକୁ ପଡ଼ୁଛି, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ତ ଏବେ ସବୁ ତାପରେ ଆସିଲି ଡାଇନିଂ କଭର୍ ଚେଞ୍ଜ କରିବାକୁ। ତ ଡେଲି ଗୋଟେ କଭର୍ ରଖିଲେ ଭଲ ଲାଗେନି, ତ ସେଇଥିପାଇଁ ମୁଁ କ'ଣ କରେ, ମଝିରେ ମଝିରେ ସବୁବେଳେ ଚେଞ୍ଜ କରିଦିଏ। ତ ଚେଞ୍ଜ କଲେ ଭଲ ଲାଗେ ଦେଖିବା ପାଇଁ ଆଉ ଖାଇବାକୁ ମଧ୍ୟ ମାନେ ମନ ଖୁସି ହେଇଯାଏ। ତ ସେଇଥିପାଇଁ ମୁଁ କ'ଣ କରେ, ସବୁବେଳେ ମୋ ମାନେ ଯେମିତି ଯେଉଁଟା ସୁନ୍ଦର ଲାଗିବ ସଜେଇକି ରଖିଲେ, ତ ମୁଁ ସବୁବେଳେ ସେଇଟା ହିଁ ଚେଷ୍ଟା କରେ। ଆଉ ମୋର ଏଇଟା ହିଁ ଗୋଟେ ବହୁତ ବଡ଼ ମାନେ ଖରାପ ଅଭ୍ୟାସ ଯେ ଗୋଟେ କାମକୁ ଯେପର୍ଯ୍ୟନ୍ତ ମାନେ ମୋ ପସନ୍ଦ ଅନୁସାରେ ନ ହେଇଥିବ, ତା ଦେହରେ ବାର ବାର ମୁଁ ତାକୁ ପରିଷ୍କାର କରି ଚାଲିଥିବି। ଯେମିତି ଡାଇନିଂ ଏ କଭର୍ଟା ଚେଞ୍ଜ କରିକି ତାକୁ ସୁନ୍ଦର ଭାବେ ସଜେଇ ରଖିଲି, ଯେମିତି ଭଲ ଲାଗୁଛି ସେମିତି। ତ ଡାଇନିଂଟା ଚେଞ୍ଜ କରିଦେଲି କଭର୍। ଏବେ ଭାବିଲି ଫ୍ରିଜ୍ଟାକୁ ପୋଛିଦିଏ। ମାନେ ଭାବିଲି କ'ଣ, ମୋର ତ ଏଇଟା ଡେଲିକା ରୁଟିନ୍। ଆଉ ଆମର ତ ସବୁ, ମୁଁ ତ ସପ୍ତାହରେ ଥରେ ଡିପ୍ କ୍ଲିନ୍ କରେ, କିନ୍ତୁ ଡେଲି ଟିକେ ଏମିତି ପୋଛିଦେଲା ମାନେ ଫ୍ରିଜ୍ ନଷ୍ଟ ବି ହେବନି ଆଉ ଭିତର ମାନେ ଗନ୍ଧ ବି ହେବନି। କାରଣ ଆମେ ଖାଇବା ଜିନିଷ ରଖୁନା, ତାକୁ ଯେତେ ପରିଷ୍କାର କରିକି ରଖିବା ସେଇଟା ଆମ ପାଇଁ ଭଲ। ଆମ ମାନେ ସବୁକିଛି ଆମେ ଫ୍ରିଜ୍ ଭିତରେ ହିଁ ରଖିଦେଉ, ଏମିତି ଖାଇବା, ପିଇବା ପାଣି ସବୁକିଛି। ତ ତାକୁ ସୁନ୍ଦର ଭାବେ ପରିଷ୍କାର କରିକି ରଖିଲେ ସେଇଟା ଆମ ଦେହ ପାଇଁ ବି ଉପକାର ରହେ, ମାନେ କୌଣସି ତା ଦେହରେ ଗନ୍ଧ ବି ହେବନି, କିଛି ଇଏ ଯିବନି। ତ ସେଇଥିପାଇଁ ମୁଁ ଫ୍ରିଜ୍ କ'ଣ କରେ, ଡେଲି ଯଦି ଟିକେ ଟାଇମ୍ ପାଏ ସାଙ୍ଗେ ସାଙ୍ଗେ ପୋଛିଦିଏ। ତ ସେଇଥିପାଇଁ ମୋ ଫ୍ରିଜ୍ ସବୁବେଳେ ଏମିତି ଇଏ ରହେ। ମୁଁ ଡିପ୍ କ୍ଲିନ୍ କିନ୍ତୁ ସପ୍ତାହରେ ଥରେ କରେ। ତ ଡିପ୍ କ୍ଲିନ୍ ଭିଡ଼ିଓ ବି ମୁଁ ସେୟାର କରିଛି ତୁମମାନଙ୍କ ସହିତ, ଯଦି ଚାହଁ ଯାଇକି ମୋ ଚ୍ୟାନେଲରେ ଦେଖିଦେଇ ପାରିବ। ତ ବାସ୍କେଟଟା ଟିକେ କାଢ଼ିକି ପୋଛିଦେଲି ଭଲ ମଜାରେ, କାରଣ ସବୁ ସସ୍ ଯେଉଁ ରହେ ନା ତା ସାଇଡ଼୍ରେ ଡୋର୍ରେ, ତ ସେଥିରେ କ'ଣ ହେଇଛି, ସୋୟା ସସ୍ ଢାଙ୍କଣାଟା କେମିତି କ'ଣ ଟିକେ ଖୋଲା ରହିଯାଇଛି, ଆଉ ସେ ମାନେ ପଡ଼ିକି ତା ଭିତରେ ଦୁଇ ତିନି ଠୋପା ପଡ଼ିଯାଇଛି, ତ ଦାଗ ହେଇଯାଇଛି। ମୁଁ ଆଉ ଜାଣିପାରିନି। ଯେତେବେଳେ ବାସ୍କେଟଟା ଉଠେଇଲି, ମାନେ ସାମ୍ନାରେ ଦେଖା ହେଇଥିଲା, ପୋଛିଦେଲି, ଦେଖିଲା ବେଳକୁ ବାସ୍କେଟ୍ ତଳ ବି ହେଇଯାଇଛି। ତ ତାକୁ ବାସ୍କେଟ୍ ଟିକେ କାଢ଼ିକି ଭଲସେ ପୋଛିଦେଲି। ଆଉ ଏଠି ସବୁ ପରିବାପତ୍ର କାଲି ରାତିରେ ଆଣିଥିଲେ, ଆଉ ତାକୁ କାଢ଼ି ନାହିଁ। ଆଉ ଏବେ ସବୁ କାଢ଼ିକି ଧୋଇକି ଧୋଇଦେଲି। ଯେମିତି ଫ୍ରିଜ୍ରେ ମୁଁ ଷ୍ଟୋର୍ କରିକି ରଖେ ସେମିତି ରଖିଦେବି। ଆଗେ ସବୁ କ'ଣ କରିବି, ଅଲଗା କରିଦିଏ କ'ଣ ସବୁ ପରିବା ଅଛି। କୁନ୍ଦୁରି, ପୋଟଳ ଆଉ ଭେଣ୍ଡି ଆଣିଥିଲେ, ତାପରେ ହେଉଛି ଟମାଟର। ତ ଏସବୁ ଟମାଟର ଆଣିଛନ୍ତି, ତା ଦେହରୁ 2ଟା ଟମାଟର ପଚା। ମାନେ ମୋ ହଜବେଣ୍ଡକୁ କ'ଣ କହିବି, ଯେତେବେଳେ ବି ଆଣିବେ ଜିନିଷ, ଯିଏ ଯାହା ଦେବ ସେୟା ନେଇ ଆସିବେ, କେବେ ବି ନିଜେ ବାଛିକି ଆଣିବେନି, ସେ ଭଲ ହଉ ଖରାପ ହଉ। ଘରେ ଆସିଲେ ଦେଖିଲେ ମୁଁ ଯେତେବେଳେ କହିବି, କହିବେ ସେ କିଛି ନାହିଁ, ତୁ ଚଳେଇ ଦେ, ଫୋପାଡ଼ି ଦେ, ପଚିଯାଇଛି ଯଦି ଫୋପାଡ଼ି ଦେ। ତ ମୋତେ ଏଇଥିପାଇଁ ବହୁତ ରାଗ ଚିଡ଼େ। ମୁଁ କହିବି ଜିନିଷ ଆଣିବ ପଇସା ଦେଇକି ତ ନଷ୍ଟ ହେବ, ଇଏ ଲାଗିବନି ନା। ପରିବା ସବୁ ରଖିଦେଇକି ଆଇଲି, ସେ ପାଣି ଗଡ଼ିଗଲା ପରେ ତାପରେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବି, ଷ୍ଟୋର୍ କରି ରଖିବି। ତ ତା ଏଠି ଶିବର ବାପା ଆଣିଥିଲେ, କାଲି ଯାଇଥିଲେ ରେଷ୍ଟୁରାଣ୍ଟ, ତ ଆଣିଥିଲେ ଏଠି ଚାଉମିନ୍। ଆଉ କ'ଣ ୟାକୁ କୁହନ୍ତି, ଭେଜିଟେବୁଲ୍ ଚାଉମିନ୍ କ'ଣ ଗୋଟେ, ତା ନାଁଟା ମୋର ମନେ ପଡ଼ୁନି ଠିକ୍ସେ। ଆଉ ସେଇଟା ଆଣିଥିଲେ। ଆଉ କାଲି ତ ଗୁରୁବାର ଥିଲା ନା, ମୁଁ ଆଉ ଖାଇନଥିଲି, ପୁଅ ଖାଲି ଅଳ୍ପ ଖାଇଥିଲା। ତ ତାପରେ ଏଠି ଆଣିଥିଲେ ଭେଜ୍ ମଞ୍ଚୁରିଆନ୍।
ତାକୁ ବି ଖାଇନଥିଲି, ରଖିଯାଇଥିଲି। ମୁଁ ଆଇଁଷ ମାଇଁଷ ହେଇଥିବ ନା, ଗୁରୁବାର ବାହାର ଜିନିଷ କିଛି ଖାଇହେବନି। ଆଉ ମୁଁ ଏମିତିରେ ବି ଗୁରୁବାର ରାତିରେ ଖାଏନି, ଆଉ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦିଏ, ବାସ୍ ସେଇ। ଆଉ ତାକୁ ସବୁ ରଖିଦେଇଥିଲି, ପୁଅ ଖାଇଥିଲେ, ତା ବାପା ଖାଇଥିଲେ, ଆଉ ଏଇ ମାନେ ରଖିଦେଇଥିଲି, ମୁଁ ଏଇଖିଣା ସକାଳୁ ଖାଇବି। ତ ଏଇଖିଣା ଯାଉଛି ଖାଇସାରିକି ତାପରେ ବାକି କାମ ଆରମ୍ଭ କରିବି। ବାକି କାମ ମାନେ କ'ଣ, ଏଇ ପରିବାପତ୍ର ସବୁ ଯେଉଁ ରଖି ତାକୁ ଏଇଖିଣା ସବୁ ପାଣି ଗଡ଼ିଗଲାଣି, ଯାଉଛି ଏବେ ରଖିବି ସବୁ। ତ ଏବେ ସବୁ ପରିବା ସବୁ ରଖିଦେଲି, ଆଉ ଡବାରେ ଯେତିକି ଧରିବା କଥା ରଖିଦେଲି, ଆଉ ଯାହା ରହିଲା ତାକୁ ସବୁ ପ୍ଲାଷ୍ଟିକ୍ରେ ଭରିଦେଲି। ଆଉ ଏବେ କ'ଣ କରିବି, ଫ୍ରିଜ୍ରେ ସବୁ ରଖିଦେବି, ଆଉ ଯେଉଁ ଦୁଇଟା ଜରିରେ ଯେଉଁ ବନ୍ଧା ହେଇଛି ତାକୁ ସବୁ ବାସ୍କେଟ୍ରେ ରଖିବି। ମସରୁମ୍ ଆଣିଥିଲି କରିବି ବୋଲି ରହିଛି, ତ ମସରୁମ୍ ଭାବିଥିଲି କାଲି କରିବି ବୋଲି, ଦେଖାଯାଉ। କାଲି ଦେଖିଲା ବେଳକୁ ମୋର ଚନ୍ଦ୍ରକ୍ଷୟ ପଡ଼ୁଛି ଉପାସ, କାଲି ତ କରିହେବନି, ସୋମବାର ଦିନ କରିବି। ଆଉ ଏବେ ଆସିଲି ବେଡ଼୍ ଚେଞ୍ଜ କରିବାକୁ, ଆଉ ତା ମା ଉଠିକି ଗଲେଣି ହଜବେଣ୍ଡ। ତାପରେ ଏବେ ଭାବିଲି ବେଡ଼ସିଟ୍ଟାକୁ କାଲି ପକାଇଥିଲି, କାଲି ପହରଦିନ ପକାଇଥିଲି ରାତିରେ, ଆଉ ଚିଣ୍ଟୁ ମୁତି ଦେଇଥିଲା, ପୁଅ ଆଣିକି ତାକୁ ଖାଲି ବିଛଣାରେ ଛାଡ଼ି ଦେଉଛି, ସେ ମୁତି ଦେଉଛି। ଆଉ ମାନେ ପକାଇକି ରଖିହେବନି ନା, ଗନ୍ଧ ହେଇଯିବ ଜିନିଷଟା, ତ ସେଥିପାଇଁ କାଢ଼ି ଦେଇଥିଲି। ଶୁଖି ଯାଇଥିଲା, ଭାବୁଥିଲି ପକାଇବି, କିନ୍ତୁ ନା, ଦାଗ ହେଇଯିବ। ତାପରେ 3 ଦିନ ହେଇଗଲାଣି, ଭାବିଲି ଆଜି ଚେଞ୍ଜ କରିଦେବି, ତ ସେଇଥିପାଇଁ ଆଜି ଚେଞ୍ଜ କରିଦେଲି। ଆଉ ବିଛଣା ଟିକେ ଟାଇଟ୍, ମାନେ ଟାଣ ଟାଣ ରହିଲେ, ଟାଇଟ୍ ରହିଲେ ଦେଖିବାକୁ ଭଲ ଲାଗେ। ମାନେ ଯେମିତି ମୋର ସବୁବେଳେ କ'ଣ କହନି, ବିଛଣା ଉପରେ ଏତେ ଇଏ ଯତ୍ନ, ଯେମିତି ଟିକେ ବି ନ ଗୋଟେଇ ହୁଏ ଚାଦର, ମାନେ ସେମିତି ରହିଥିବ, ମୁଁ ଯେମିତି ରଖିଥିବି ସେମିତି ରହିଥିବ, ତ ଦେଖିବା ପାଇଁ ସୁନ୍ଦର ଲାଗେ, ଆଉ ମାନେ ବେଡ଼ରୁମ୍ଟା ବି ଭଲ ଲାଗେ ଦେଖିବା ପାଇଁ। ତ ସବୁବେଳେ ମୁଁ କ'ଣ କରେ, ବିଛଣା ଟିକେ ଯଦି ଏପଟ ସେପଟ ହେବ, ବାପା ପୁଅଙ୍କ ଉପରେ ବିଗିଡ଼ିବି, କାହିଁକି ଏମିତି ହେଲା, ସେମିତି ହେଲା। ତ ବିଛଣା ମୋତେ ସବୁବେଳେ ମୋର ଯେମିତି ରଖିଛି ସେମିତି ଯେମିତି ମୋର ରହିଥାଏ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ବା ଆଜିର ଭିଡ଼ିଓରେ ଯଦି କିଛି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ସାଙ୍ଗ ବା ତ ଭଉଣୀ ଟିକେ ଆଗେଇ ଯାଉ ବା ୟୁଟ୍ୟୁବରେ ଜାଗା ବନଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର କରିପାର। ତୁମମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ଆଗ୍ରହ କରାଏ ଆଗକୁ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେଉଥିବ। ଏବେ ବେଡ଼୍ ଠିକ୍ କରିଦେଲି ପୁରା। ତାପରେ ଆସିଲି ଡ୍ରେସିଂ ଟେବୁଲଟା ଟିକେ ପୋଛିଦିଏ, ଝଡ଼ାଝଡ଼ି କରେ, ଆଉ ନହେଲେ ଧୂଳି ହେଇଯାଉଛି ନା, ତାକୁ ଟିକେ ଡେଲି ପୋଛିଦେଲେ ଧୂଳିଟା ହେବନି। ଆଉ ପାନିଆ ଗୁଡ଼ା ଭାବିଲି ଆଜି ସଫା କରିଦେବି, ପାନିଆ ଗୁଡ଼ା ସବୁ ମସିଆ ହେଇଗଲାଣି। ତ ସବୁବେଳେ ଏମିତି ଟିକେ ଅପରିଷ୍କାର ହେଇଗଲାଣି, କିଛି କରିଥିଲି ଆହୁରି କିଛି ରହିଛି। ଏଇ ପାନିଆଟା ତ ପୁଅ ଫୋପାଡ଼ି ଦେଇଥିଲା, ମୁଁ ତାକୁ ଖୋଜିକି ବାହାର କଲି। ଏଇ ଯେଉଁ ଗ୍ରୀନ୍ କଲର୍ ପାନିଆ ଦେଖାହେଉଛି, ଆହୁରି ବହୁତ ଗୁଡ଼ିଏ ପାନିଆ ଥିଲା, ସବୁ କୁଆଡ଼େ ଗଲାଣି ମିଳୁନାହିଁ। ଆଉ ଏଇଖିଣା ଭେଦେଇ ଦେଇ ରଖି ପଛରେ ତାକୁ ସଫା କରିଦେଇକି, ଟିକେ ଭେଦିଗଲା ପରେ ମସିଆ ଗୁଡ଼ା ମାନେ ଛାଡ଼ିଯିବ ଜଲ୍ଦି ଜଲ୍ଦି। ତ ସେଇଥିପାଇଁ ଆଗେ କ'ଣ କଲି, ଟିକେ ଭେଦେଇ ଦେଉଛି, ତାପରେ ତାକୁ ସଫା କରିଦେବି ସର୍ଫ ଦେଇକି। ଏଠି ସବୁ ପାଣି ବୋତଲ ସବୁ ଭରିକି ଫ୍ରିଜ୍ରେ, କିଛି ଫ୍ରିଜ୍ରେ ରଖିବି ଆଉ କିଛି ବାହାରେ ରଖିବି। ପାଣି ସବୁ ରଖିଦେଇକି ପାନିଆ ଗୁଡ଼ା ସଫା କରିଦେଲି, ଆଉ ଏବେ ସବୁ ଆଣିକି ରଖିଦେଉଛି ଷ୍ଟାଣ୍ଡରେ, ପାଣି ସବୁ ଝଡ଼ିଗଲା ପରେ ରଖିଦେଲି। ତ ଆଜି ଦ୍ୱିପହରେ ଆଉ ଖାଇବା କିଛି ରୋଷେଇ କରିନି, ଆଜି ବିରିୟାନୀ ଆସିଥିଲା, ଆଜି ବିରିୟାନୀ ଖିଆ ହେବ। ତ ଏକାଥରେ ଚାଲ ସନ୍ଧ୍ୟାବେଳକୁ ଦେଖା ହେବ ତମମାନଙ୍କ ସହିତ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆଜି କରେଣ୍ଟ ପୁରା 2ଟା କତିରୁ ଯାଇଛି, ପୁରା ଆସିଲା 7:30ରେ, ତ ସେଇଥିପାଇଁ ଆଉ କିଛି ବ୍ଲଗ୍ କରିପାରିନି। ତ ଏବେ ଆସେ ଭାତ ଆଉ ଡାଲି, ଅଣ୍ଡା ଆମଲେଟ୍ କରିବି। ତ ଭାତ ହେଇଗଲାଣି, ଭଜାଟା ହେଇ କରିଦେବି, କୁନ୍ଦୁରି ଆଳୁ ଭଜା। ଆଉ ଭଜା କରିସାରିଲା ପରେ ତାପରେ ଡାଲି ରଖିଛି, ସେୟାକୁ ଖାଲି ଗରମ କରିଦେବି ଆଉ ଅଣ୍ଡା ଆମଲେଟ୍ କରିବି। ତ କିଛି ଭିଡ଼ିଓ କରିପାରିଲିନି, କାରଣ ପୁରା ଏତେ ଗରମରେ କରେଣ୍ଟ ବି ନଥିଲା, ଆଉ କରିବାକୁ ଭଲ ଲାଗିଲାନି। ତ ସେଥିପାଇଁ ଯାହା ଯେତିକି ପାରିଲି, ଭାବୁଥିଲି ରାତିରେ ଆଉ କରିପାରିବିନି, କିନ୍ତୁ ଯାହା ଯେତିକି ପାରିଲି କଲି। ତ ଏବେ ସବୁ ରେଡ଼ି ରୋଷେଇ, ଅଣ୍ଡା ଆମଲେଟ୍ ବି ହେଇଗଲା। ତ ଏବେ ଯାଉଛୁ ଖାଇବା ପିଇବା କରିବୁ। ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି।
ସବୁ ଖାଇବାକୁ ବସିବେ। ମୁଁ ତ ଖାଇବି କି ନାହିଁ ଆଉ ମୋତେ ନାହିଁ, ବିରିୟାନୀ ଖାଇଥିଲା, ମୋତେ ଆଉ ଇଚ୍ଛା ନାହିଁ। ତ ଏବେ ଖାଇକି ଆସିକି ଏଇ ଚିଣ୍ଟୁ ପାଖରେ ଶୋଇଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିବ। ଆଉ ରହୁଛି, ଆଉ ଗୁଡ଼୍ ନାଇଟ୍। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।